ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ ଜଣାଉଛେ ମୁଇଁ ଅର୍ଚିତା। ତ ଏଇଥର ଯେନ୍ତା ଆମର ମ୍ୟାଟ୍ରିକ୍ ପରୀକ୍ଷା ହେଇଥିଲା, ଏ ବର୍ଷ ବି ହେବାର୍କେ ଯାଉଛେ। ବହୁତଟେ ଛୁଆ ଦେବେ। କେନ୍ତା କଲେ ଭଲ୍ ମାର୍କ ଆସ୍ବା, କେନ୍ତା କରି ପଢ଼ଲେ ଆମେ ଗୋଟେ ପ୍ରପର୍ ର୍ୟାଙ୍କ ଆଣିପାର୍ମା, ତ ଏସବୁ ବହୁତଟେ ଛୁଆମାନେ ଦଉଥିବେ। ଏସବୁ ଜିନିଷ ଜାନବାର୍ ଲାଗି ଆଜି ଆମର୍ ସାଙ୍ଗେ ଯୋଡ଼ି ଅଛନ୍ ଷ୍ଟେଟ୍ ଟପ୍ପର ବବିତା ରଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଓଡ଼ିଆ ଅସ୍ମିତାରୁ ଆଉ ବହୁତ ବହୁତ ଅଭିନନ୍ଦନ। ତ ଗତକାଲି ରିଜଲ୍ଟଟା ବାହାରିଛେ, ଆଉ ସେଥିର୍ଲାଗି ଆପଣ କେତେ ଖୁସି?
ରିଜଲ୍ଟ ଜାନିକରି ତ ବହୁତ ଖୁସି ଲାଗୁଛେ। ତା କରିକି ଘରେ କାଣା ଆଏସି, ଆମର ଏକ୍ସପେକ୍ଟେଡ଼ ପରସେଣ୍ଟେଜରୁ ପରସେଣ୍ଟେଜଟା କମି ଯାଏସି, ତ ସେ ଟାଇମ୍ରେ ଟିକେ ଦୁଃଖ ଲାଗ୍ସି। କିନ୍ତୁ ଯେହେତୁ ମୁଇଁ ଯେତ୍କି ଏକ୍ସପେକ୍ଟ କରିଥିଲି ସେତିକି ଆସିଛେ, ସେଥିର୍ଲାଗି ଖୁସି ଲାଗୁଛେ।
ବହୁତ ବଢ଼ିଆ କଥା। ଭଉଣୀ କହୁଛନ୍ ଯେ ଯେତେ ଏକ୍ସପେକ୍ଟ କରିଥିଲେ ସେ ସେତେ ପୁରା କରିପାରିଛନ୍ ବେଲେ ବହୁତ ବଡ଼ଟେ କଥା ଏଇଟା। ଏଥିର୍ଲାଗି ତ ଏଥିରେ ଶ୍ରେୟ ଆପଣ କାହାକେ ଦେବାର୍ ଲାଗି ଚାହିଁବେ?
ତାର ଶ୍ରେୟ ତ ମୁଇଁ ଆମର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ ଓଡ଼ିଆ ବିଭାଗର ସବୁ ଗୁରୁଜୀ ଗୁରୁମାଙ୍କୁ ବି ଦେବାର୍ ଲାଗି ଚାହିଁମି। ତା ସାଙ୍ଗେ ମୋର୍ ମା ବାପା, ମୋର୍ ବଡ଼ ଭଉଣୀ ଯିଏ ଅଛନ୍ ତାଙ୍କୁ ବି ଦେବାର୍ ଲାଗି ଚାହିଁମି। ତାପରେ ମୋର୍ ଜେଜେବାପା ଜେଜେମା ଯିଏ ବି ଅଛନ୍, ସେମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍। ଯେନ୍ତାକି ମୁଇଁ ପୁରା ଛୁଆ ଦିନୁ ସେ ମୋର୍ ଜେଜେବାପା ମୋର୍ ପାଠ ପଢ଼ାକେ ନେଇକରି ବହୁତ ଧ୍ୟାନ ଦଉଥିଲେ, ତ ତାଙ୍କୁ ବି ବହୁତ ଧନ୍ୟବାଦ, କାହିଁକି ତାଙ୍କର ଗାଇଡ଼ାନ୍ସ ବି ମୋତେ ଏଥିରେ ବହୁତ ସାହାଯ୍ୟ କରିଛେ।
ନିଶ୍ଚିତ ଭାବେ ସେ ଯେନ୍ତା କହୁଛନ୍, ମାନେ ଆମକୁ ସପୋର୍ଟ ନା କଲେ ବି ପଢ଼ି ତ ଦେମା, ବାକି ଆମକୁ ସପୋର୍ଟ ବି କରବାର୍ ଜରୁରୀ ହେ, ସେ ସେଟା କହୁଛନ୍। ତ ଏଥିର୍ଲାଗି ଆମକୁ ତମକୁ କିଏ କିଏ ଏନକରେଜ କରିଥିଲେ, କିଛି କହିଥିଲେ?
ଏନକରେଜ ତ ସମସ୍ତେ କରିଥିଲେ, କାରଣ କରିକି ମୁଇଁ ମୋର୍ କ୍ଲାସ୍ 1 2 ନୁ ସେ ଆରମ୍ଭ କରି କରି ମୋର୍ ସ୍କୁଲର ସବୁ ଗୁରୁଜୀ ଗୁରୁମା ମୋର୍ନୁ ସେ ବହୁତ ଆଶା ରଖିଥିଲେ। ତ ସେମାନେ ମୋତେ ସବୁବେଳେ ଏନକରେଜ କରୁଥିଲେ କି ହଁ ବବିତା, ତମେ ଏଇଟା କରିପାରବ ବୋଲିକରି। ତ ତାଙ୍କୁ ତ ବିଶେଷ ଧନ୍ୟବାଦ। ତା ସାଙ୍ଗେ ସାଙ୍ଗେ ମା ବାପା ବି ବହୁତ ଏନକରେଜ କରିଛନ୍। ଆଉ ମୋର୍ ଯେତେ ରିଲେଟିଭ୍ ଅଛନ୍, ଯେନ୍ତାକି ମୋର୍ ଝିଅ ପିଉସା, ସେମାନେ ବି ମୋତେ ବହୁତ ଏନକରେଜ କରିଥିଲେ। ଆଉ ମୋର୍ ନାନୀ ତ ମୋତେ ପ୍ରତି ମୁହୂର୍ତ୍ତରେ ଏନକରେଜ କରୁଥିଲା କି ମାନେ ଓଡ଼ିଶାରେ ଯିଏ ହଉ ତ ଜଣେ ଟପ୍ କରବା, ତ ତୁଇ କାଁ କରି କରି ନାଇଁ ପାରୁ ବୋଲିକରି। ତ ସବକୁ ଧନ୍ୟବାଦ, ତାଙ୍କର ଏନକରେଜ କରବାର୍ ଲାଗି ବୋଲି ହିଁ ମୁଁ ଆଜି ଏତେ ଦୂର ଆସିପାରିଛେ।
ତମେ ଭାବିଥିଲ ମ୍ୟାଟ୍ରିକ୍ ବୋର୍ଡ଼ରେ ଭଲ ମାର୍କ ଆସ୍ବା, ପରସେଣ୍ଟେଜ ବି ଭଲ ଆସ୍ବା, ବାକି ଷ୍ଟେଟ୍ରେ ଟପ୍ କରବାର୍ ଲାଗି କେବେ ଭାବିଥିଲ?
ସେନ୍ତା ତ ଅନଏକ୍ସପେକ୍ଟେଡ଼ ବି ନାଇଁ ଥାଇ, ହେନ୍ତା ନାଇଁ କହିପାରେ, କାହିଁକି କି ଯେହେତୁ ସ୍କୁଲରେ ସମସ୍ତେ କହୁଥିଲେ କି ତମର ପାଖେ ଗୋଟେ ଏବିଲିଟି ଅଛି ଯେ ତମେ ଏଇଟା କରିପାରବ ବୋଲିକରି, ତ ହେଇଯିମା ଏନ୍ତା ତ ନାଇଁ ଭାବିଥାଇ। ବାକି ହଁ, ସେ ଲକ୍ଷ୍ୟଟା ନେଇକରି ମୁଇଁ ପଢ଼ିଥିଲି, ତ ହୁଏତ ସେଥିର୍ଲାଗି ବୋଲି ଏଇଟା ହାସିଲ ହେଇପାରିଛେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଏଥିଲାଗି ଆପଣ ଯେନ୍ ଇହାଦେ ଛୁଆମାନେ ଫୋନ୍ ପ୍ରତି ବେଶୀ ଆକର୍ଷିତ ହଉଛନ୍, ଫୋନ୍ରେ ତାଙ୍କର ସମୟ ବ୍ୟତୀତ କରୁଛନ୍, କାଣା କହିବାର୍ ଲାଗି ଚାହିଁବେ?
ଏତ୍କି କହେମି ଯେ ଫୋନ୍ଟା ଯଦି ଆମେ ଭଲ୍ ମାର୍ଗରେ ୟୁଜ୍ କରୁଛୁ ତ ସେଟା ଭଲ୍ ବି ଏ, ଆଉ ଯଦି ଖରାପ ରାସ୍ତାରେ ସେଟାକେ ୟୁଜ୍ କର୍ମା ତ ଖରାପ ଏ। ଫୋନ୍ ମୁଁ କହେମି, ମୋତେ ବି ଫୋନ୍ ବହୁତ ହେଲ୍ପ କରିଛେ ପଢ଼ବାର୍ ଥିରେ। ଏନ୍ତା କିଛି ଜିନିଷ୍ ଥିସି, ଯେନ୍ତାକି ସାଇନ୍ସର ହେଲା, ମ୍ୟାଥ୍ର ହେଲା, ମାନେ ବିଶେଷ କରି କହେମି ସାଇନ୍ସର, ସେଥିରେ କିଛି ଜିନିଷ୍ ଜାନବାର୍ ଲାଗି ଆମେ ଫୋନ୍ରେ ସର୍ଚ୍ଚ କରି କରି ଦେଖିପାର୍ମା। ତ ଫୋନ୍ ଯଦି ୟୁଜ୍ କରୁଛୁ ତ ଭଲ୍ ଲାଗି ୟୁଜ୍ କର୍ମା, ଆଉ ହେନ୍ତା ଖରାପ କାମ ଲାଗି ଯଦି ଆମେ ଫୋନ୍ଟା ୟୁଜ୍ କର୍ମା ତ ଆମର୍ ହିଁ ବର୍ବାଦି ହେବା।
ନିଶ୍ଚିତ ଭାବେ। ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଥିଲେ?
ନାଇଁ, ହେତେ ନାଇଁ, ଜଷ୍ଟ କେବେ କେବେ ହେନ୍ତା ଯଦି ଟାଇମ୍ ପାସ୍ କରବାର୍ ଲାଗି ୟୁଟ୍ୟୁବ୍ ହେଲା କିଛି ସମୟ ଲାଗି ତ ମୁଇଁ ଦେଖୁଥିଲି। ସେଟା ନାଇଁ କହେ କି ମୁଇଁ ଫୋନ୍ କେବେ ନାଇଁ ଦେଖି ବୋଲିକରି।
ଇହାଦେ ପିଲାମାନେ ଯେନ୍ତା ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଅଛନ୍।
ନାଇଁ।
ଆଚ୍ଛା। ଭଉଣୀ କହୁଥିଲେ ଫୋନ୍ର ସଦୁପଯୋଗ କଲେ କେନ୍ତା କରି ଆମେ ଭବିଷ୍ୟତରେ ଗୋଟେ ଭଲ୍ ମଣିଷ ହେଇପାର୍ମା। ତ ମାନେ ଆପଣ ଆଗ୍କେ ଯାଇକରି କାଣା ଲକ୍ଷ୍ୟ ରଖିଛନ୍, କାଣା ହେବାର ଭାବିଛନ୍?
ଆଗ୍କେ ତ ପହିଲା ଜଣେ ଭଲ୍ ମଣିଷ ହେବାରଟା ତ ଆମର୍ ପ୍ରଧାନ ଲକ୍ଷ୍ୟ ଏ। ଆଉ ମୁଇଁ ମେଡ଼ିକାଲ ଫିଲ୍ଡରେ ଯିବାର୍ ଲାଗି ଚାହୁଁଛେ, ଗୋଟେ ଡକ୍ଟର ବନବାର୍ ଲାଗି ଚାହୁଁଛେ।
ଡକ୍ଟର କ୍ୟାଥିର୍ ଲାଗି, ମାନେ କାଣା ଡକ୍ଟର ଭଲ୍ ଲାଗ୍ସି ନା?
ହଁ, ମୁଇଁ ଯେତେ ଦିନ ସେ ମାନେ ଆମକୁ କୁହାଯାଇଛି ଯେ ମାନେ ଜୀବନରେ ଗୋଟେ ଲକ୍ଷ୍ୟ ନେଇକରି ଆଗ୍କେ ପାଠ ପଢ଼ ବୋଲିକରି, ତ ଯେନ୍ ଟାଇମ୍ରୁ ମୁଇଁ ଭାବିଛେ କି ହଁ, ମୋତେ କାଣା କରବାର୍ ଅଛି, ଆଗ୍କେ କାଣା ବନବାର୍ ଅଛି ବୋଲି, ତ ଡକ୍ଟରଟା ହିଁ ମୋତେ ବେଶୀ ପସନ୍ଦ ଆସିଛେ। ହେନ୍ତା ତ ଆମେ ପାଠ ପଢ଼ିଲେ କେନ୍ସିଟା ବି ବନେଇ ପାର୍ମା, ଏନ୍ତା ନାଇଁ ସେ କି ବିନା ପାଠ ପଢ଼ିକି ତ କିଛି ହୁଏନି। ତ ଯେନ୍ସି ପଦବୀରେ ଆମକୁ ଯିବାର ଅଛି, ପାଠ ତ ପଢ଼ବାକେ ହିଁ ପଡ଼ବା ଆମକୁ। ବାକି ଡକ୍ଟର ଫିଲ୍ଡରେ ଯିବାର୍ ଲାଗି ଯେନ୍ ପାଠ ପଢ଼ାଟା ଆମକୁ ପଢ଼ବାର୍ ପଡ଼ୁଛେ, ଆଉ ସେ ପେସେଣ୍ଟକେ ଯାଇକରି ଆମକୁ ଯେନ୍ କାମଟା କରବାକେ ପଡ଼ୁଛେ, ସେ ପ୍ରତି ମୋର୍ ଇଣ୍ଟରେଷ୍ଟ ଅଛି, ତ ମୁଇଁ ସେଥିର୍ଲାଗି ସେଟାକେ ଚୁଜ୍ କରିଛେ।
ଆଚ୍ଛା, ବହୁତ ବଢ଼ିଆ କଥା।
ଆପଣ ଆମର ଅଞ୍ଚଳ ଲାଗି ଏତେ ଗୌରବ ଆଣିଲେ, ତ ଭବିଷ୍ୟତରେ ଡକ୍ଟର ହେଲା ପରେ କାଣା କରିବେ?
ନିଶ୍ଚୟ ମୁଇଁ ମୋର୍ ଦ୍ୱାରା ଯେତେ ବି ହେଇପାରବା ଆମର୍ ଅଞ୍ଚଳର ଉନ୍ନତି କରବାର୍ ଲାଗି, ମାନେ ଯେହେତୁ ମୁଇଁ ମେଡ଼ିକାଲ ଫିଲ୍ଡରେ ଯିବାର୍ ଲାଗି ଚାହୁଁଛେ, ତ ମେଡ଼ିକାଲ ଫିଲ୍ଡରେ ଆମର୍ ଅଞ୍ଚଳର ଉନ୍ନତି କରବାର୍ ଲାଗି ମୁଇଁ ମୋର୍ ଦ୍ୱାରା ଯାହା ବି ସମ୍ଭବ ହେଇପାରବା, ମୁଇଁ ସେଟା କରବାର୍ ଲାଗି ନିଶ୍ଚୟ ଚେଷ୍ଟା କରମି।
ବହୁତ ବଢ଼ିଆ କଥା।
ବହୁତ ବଢ଼ିଆ କଥା। ଆମେ ବି ଆପଣଙ୍କୁ ବହୁତ ଶୁଭେଚ୍ଛା ଦଉଛୁ, ଆପଣ ଭବିଷ୍ୟତରେ ଯାଣା ବି ଭାବିଛନ୍ ସେଟା ନିଶ୍ଚିତ ଭାବରେ ପୁରା ହଉ। ତ ଆପଣ ପଢ଼ା ସାଙ୍ଗେ ସାଙ୍ଗେ ଆଉ କାଣା କାଣା କରସନ୍?
ସେନ୍ତା କହେମି ତ ଆମ ସ୍କୁଲ ଲେଭେଲରେ ଯେନ୍ କମ୍ପିଟିସନ୍ ମାନେ ହଉଛେ, ଯେନ୍ତାକି ଡିବେଟ୍ରେ ହେଲା କି ଏସେ କମ୍ପିଟିସନ୍ ମାନେ ହେଲା, ସେଥିରେ ମୁଇଁ ଯାଇଛେଁ ବହୁତ, ସେଥିରେ ଇଣ୍ଟରେଷ୍ଟ ଅଛି ବୋଲି। ଆଉ କଲଚରାଲ୍ ଆଡ଼େ ରହେମି ତ ମୋତେ ଡାନ୍ସ ପ୍ରତି ଟିକେ ଇଣ୍ଟରେଷ୍ଟ ରହିଛେ, ତ ସ୍କୁଲରେ ଯଦି କିଛି ଫଙ୍କସନ୍ ହେଲା, ସେଥିରେ ମୁଇଁ ପାର୍ଟିସିପେଟ୍ କରିଛେ।
କେନ୍ ପ୍ରକାର ଡ୍ୟାନ୍ସ କରବାର୍ ଲାଗି ବେଶୀ ଭଲ ଲାଗ୍ସି ଆପଣଙ୍କୁ?
ସେଇଟା ତ କିଛି ବି ହେଇପାରେ, ମାନେ ହେନ୍ତା କିଛି ପର୍ଟିକୁଲାର ନାଇଁ ନ, ମୋତେ ଡାନ୍ସ ପ୍ରତି ଟିକେ ଇଣ୍ଟରେଷ୍ଟ ରହିଛି ହେନ୍ତା।
ଆଚ୍ଛା, ନାଇଁ ହୁଏ, ଆମକୁ ଏକ୍ସଟ୍ରା କରିକୁଲାରରେ ବି ଇନଭଲ୍ଭ ରହିବାର ପଡ଼ବା।
ହଁ, ସବୁଆଡ଼ୁ। ହଁ।
ଆଚ୍ଛା, ଆପଣ ଗୀତ ଗାଏସନ୍?
ହେନ୍ତା କେବେ କେବେ।
ଆମେ କେହନି ବି ଶୁନି ପାର୍ମା ଗୁଟେ ପଦ?
ଗୀତ ଗାଇବାର ବଦଲେ ମୁଇଁ ଆଜି ଶ୍ରୀରାମ ସ୍ତୁତିର ପ୍ରଥମ ପଦଟା ମୋତେ ସୋର ପଡ଼ୁଛି, ତ ସେଟା ଗାଇ ଦଉଛେ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ ନବକଞ୍ଜଲୋଚନ କଞ୍ଜମୁଖ କର କଞ୍ଜପଦ କଞ୍ଜାରୁଣମ୍।
ଇହାଦେ ଯେନ୍ ଛୁଆମାନେ ମାଟ୍ରିକ ପରୀକ୍ଷାକେ ଦେବାର୍ ଲାଗି ଯାଉଛନ୍ ଏଇଥର, ତାଙ୍କର୍ ଲାଗି କାଣା ବାର୍ତ୍ତା ଦେମା? କେତେ ଘଣ୍ଟା ପଢ଼ଲେ ସେମାନେ ମାର୍କ ଆନି ପାରବେ ବା କିଛି?
ତାଙ୍କୁ ତ ଏତେ ଯେ ପହଲାରୁ ଆମେ ଆରମ୍ଭ ନୁ ସେ ହିଁ ପରିଶ୍ରମ କରବାକେ ପଡ଼ବା। ମାନେ ଷ୍ଟାର୍ଟିଂ ନୁ ସେ ଆମେ ଇଆଡ଼େ ସିଆଡ଼େ ଟାଇମ୍ ୱେଷ୍ଟ କରି କରି ପରୀକ୍ଷା ଆସିଗଲା ତ ତାପରେ ପଢ଼ବା ଷ୍ଟାର୍ଟ କର୍ମା, ସେନ୍ତା କଲେ ତ ଆମେ ସକ୍ସେସ୍ କେବେ ନାଇଁ ପାଇପାରୁ। ତ ଆରମ୍ଭରୁ ସେ ସବୁ ଆଉ ସବୁ ବିଷୟ ପ୍ରତି ସମାନ ଧ୍ୟାନ ଦେବାକେ ପଡ଼ବା। ଆଉ ଖାଲି ଗଣିତ, ବିଜ୍ଞାନ ଏଇଟା କଡ଼ା ଏ, ସେଟାକେ ଦେଖ୍ମା, ବାକିଟାକେ ଛାଡ଼ିଦେମା, ହେନ୍ତା ବେଲେ ବି ନାଇଁ ହୁଏ। ସବୁ ବିଷୟ ପ୍ରତି ସମାନ ଧ୍ୟାନ ଦେଇକରି ସବୁ ସମାନ ଟାଇମ୍ ଦେମା। ଆଉ ଆମେ ଡେଲି କେତେ ଘଣ୍ଟା ପଢ଼ୁଛୁ, ସେଟା ତ ଆମେ ନିଜ ଟାଇମ୍ ଟେବୁଲ୍ ହିସାବରୁ ଦେଖ୍ମା, ମାନେ ଆମକୁ କେତେବେଲେ ଟାଇମ୍ ମିଲୁଛେ ସେଲ୍ଫ ଷ୍ଟଡି ଲାଗି। ମୁଇଁ ଯେନ୍ତା କରୁଥିଲି, ମାନେ ଆମେ ଡେଲି ସବୁ ସବଜେକ୍ଟରେ କେନ୍ କେନ୍ଟା ପଢ଼ବା ଯେ ସେଟା ଗୋଟେ ଟାର୍ଗେଟ୍ ନେଇକରି ସେଟାକେ ଫୁଲଫିଲ୍ କର୍ମା, ଆଉ ଫୁଲଫିଲ୍ ନାଇଁ କରବାର୍ ତକ୍ ଆମେ ଶୋଇବାର୍ ନାଇଁନ। ତ ସେ ଜିନିଷଟାକେ ଫଲୋ କଲେ ହୁଏତ ଆମେ ବେଶୀ ବେଟର୍ କରିପାର୍ମା। ଆଉ ଏତ୍କି କହେମି ଯେ ଆମେ ସମସ୍ତେ ନିଜର୍ ପଢ଼ବାର୍ ଲାଗି ଗୋଟେ ନିଜର୍ ୱେ ବାଛବାର୍ କଥା, ଆଉ ସେ ହିସାବରୁ ଯଦି ଆମେ ପଢ଼ମା ତ ଆମକୁ ସେଟା ସୁଇଟେବୁଲ୍ ବି ହେସି ଆଉ ସକ୍ସେସ୍ ହେବାର୍ ଲାଗି ବେଶୀ ହେଲ୍ପ କର୍ସି।
ବହୁତ ବଢ଼ିଆ। ଆପଣଙ୍କୁ କେନ୍ ସବଜେକ୍ଟ ବେଶୀ ଭଲ ଲାଗ୍ସି ପଢ଼ବାର୍ ଲାଗି?
ହେନ୍ତା ତ ସବୁ ପ୍ରାୟ ଅଛି, ବାକି ମ୍ୟାଥ୍ ଆଉ ସାଇନ୍ସଟା ଟିକେ ବେଶୀ ଇଣ୍ଟରେଷ୍ଟ ଅଛି।
ସେଥିର୍ଲାଗି ସାଇନ୍ସଟା ଭଲ ଲାଗ୍ସି।
ହଁ।
କଥା ହଉଥିଲେ ତ କେତେବେଲେ ନା ସରେ। ତ ଆଜିର ଲାଗି ଏତ୍କି ଇନୁ ବିରାମ ରଖ୍ମା। ଆଉ ଆମେ ସବୁବେଲେ ଆପଣଙ୍କର୍ନୁ କିଛି କିଛି ପରାମର୍ଶ ନଉଥିମୁ। ଆପଣ ଓଡ଼ିଆ ଅସ୍ମିତାର ଦର୍ଶକମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ?
ତାଙ୍କର୍ ଲାଗି ବାର୍ତ୍ତା ଯେ ସେମାନେ ପହିଲା ତ ଓଡ଼ିଆ ଅସ୍ମିତାର ଟିମ୍କୁ ବହୁତ ଧନ୍ୟବାଦ, ସେମାନେ ମୋତେ ଆଜି ଡାକିଥିବାର୍ ଲାଗି। ଆଉ ସେମାନଙ୍କୁ କହେମି, ଓଡ଼ିଆ ଅସ୍ମିତା ଯେହେତୁ ମାନେ ଲୋକକୁ ଡାକିକରି ତାକର୍ନୁ କିଛି ପରାମର୍ଶ ନେଇକରି ସେମାନେ ଲୋକ ଯେନ୍ତା ଇନ୍ସପାୟାର ହେବେ ସେଥିରୁ କରୁଛନ୍ତି, ତାଙ୍କୁ ଦେଖବାରଟା ବି ଗୋଟେ ଆମର କର୍ତ୍ତବ୍ୟ ଏ। ହଁ, ତ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଫଲୋ କରୁନ୍।
ଲାଇକ୍ କରୁନ୍।
ଠିକ୍ ଅଛେ, ଆଜିର କାର୍ଯ୍ୟକ୍ରମକେ ଏତ୍କିନୁ ରଖ୍ମା। ଆଉ ଭଉଣୀଙ୍କର ଜାଣା ବି ଆଗ୍କେ ନେଇକରି ଆଶା ଅଛେ, ସେଟା ଭଗବାନ ପୁରା କରୁ। ଧନ୍ୟବାଦ।